ଆମେ ଆସିଛୁ ତା ଆମର ଯେମିତି ସେ ଝିଅ ଦିଟା କୁଆଡ଼େ ଗଲେ? ଝିଅ ଦିଟାଙ୍କୁ କାହିଁ ଧରା ହଉନି? ଦେଖନ୍ତୁ, ଆମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। ଆମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। ଆମେ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ। ସେ ଝିଅ ଯୋଉ ବଳାତ୍କାର ଦାବି କରିଛନ୍ତି ଦିନ ଦ୍ୱିପହରେ, ମାନେ ଯିବା ଆସିବା ରୋଡ, ମେନ୍ ରୋଡରେ, ସେ କେବେ ଯୋଉ ଝିଅମାନଙ୍କୁ ଧର୍ଷଣ କରିପାରିବେ କି? କେବେ ଧର୍ଷଣ କରିପାରିବେନି। ଆଜି ତାଙ୍କର କେହି ନାହାନ୍ତି, ଗୋଟେ ପୁଅ ବାପା ମାଙ୍କର ସେ ଗୋଟେ ପୁଅ। ସେ କ'ଣ କଲେ? ଯୋଉ ପୋଲିସ ଡାଏରୀ ଧରିକି ଯିବା ଆସିବା କରୁଛନ୍ତି, ପୋଲିସର କର୍ତ୍ତବ୍ୟ କ'ଣ? ଯଦି ଗୋଟେ ଭ୍ୟାନରେ ଯଦି ନ ରୋକି ପାଇଲେ, ଆଉ ଦିଟା ତିନିଟା ପ୍ୟାସରୁ ଯାଇକି ଡକେଇ ଦେଇଥାନ୍ତେ, ଯାଇକି ରକ୍ଷା କରିଥାନ୍ତେ। ସେ ଆଇନ ପୋଷାକ ପିନ୍ଧିଛନ୍ତି କ'ଣ ପାଇଁକି? ରକ୍ଷା କରିବା ବୋଲିକି, ଜନସେବାଙ୍କୁ ରକ୍ଷା କରିବା ପାଇଁକି। ତା ନୁହଁ ତ ନାଚ ଦେଇକି, ନାଚ ନେଇକି ପିଲାଙ୍କୁ ମାରିବା ପାଇଁକି। ଆଜି ସିଏ ଜଣେ ପୁଲିସ ଅଫିସର, ସେ କନଷ୍ଟେବଳ ହୁଅନ୍ତୁ କି ଯାହା ହୁଅନ୍ତୁ, ସିଏ ବି ପୁଲିସ ଜଣେ। ପୁଲିସ କ'ଣ ପୁଲିସକି ମାରିବା ଏଇଟା ଧର୍ମ କର୍ତ୍ତବ୍ୟ? ଗୋଟେ ମା କୋଳ ଶୂନ୍ୟ ହେଇଗଲା, ଆମ ଛାତି ଫାଟି ଯାଉଛି, ଆମ ଛାତି ଆମର ଦିଫାଳ ହେଇଯାଉଛି ଫାଟିକି। ସେ ମାର ମନ ହୃଦୟ କ'ଣ ହଉଥିବ? ଅବିକା ଦେଇପାରିବେ କି ତାଙ୍କ ମାଆକୁ ଗୋଟେ ପୁଅ? ଫେରେଇ ପାରିବେ? କେବେ ଫେରେଇ ପାରିବେନି।
ଏବେ ଆପଣ କ'ଣ ପାଇଁ ଆଇଛନ୍ତି?
ଆମେ ଆସିଛୁ, କିଛି ଆମେ ପାଉନାହୁଁ, ଆଉ ନ୍ୟାୟ କିଛି ଆମେ ପାଇନାହୁଁ। ଆମର ଦାବି ସେ ଝିଅ ଦିଟାଙ୍କୁ ଆଗ ଆଣ। ସେ ଝିଅ ଦିଟା ମୁହଁ ବାନ୍ଧୁଛନ୍ତି, ଲୁଚଉଛନ୍ତି କାହିଁକି, କ'ଣ ପାଇଁକି? ଆମର ଦାବି ଯୋଉମାନେ ତାଙ୍କୁ ତା ପାଟିରେ ବାଉଁଶ ପୁରେଇ ପାଣି ମାଗୁଛନ୍ତି, ସେ ପାଣି ମାଗୁଛି, ମୋତେ ଗୋଟେ ପାଣି ଦିଅ, ବାଉଁଶ ପୁରେଇକି ତା ପାଟି ଭିତରେ ମାନେ ମାରୁଛନ୍ତି। ସେ ଝିଅ ଦିଟା କହୁଛନ୍ତି ଆମର ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ଆମର ଇଜ୍ଜତ ନେଇଯାଇଛନ୍ତି। ସେ ଝିଅ ଦିଟାଙ୍କୁ ଆମେ ଚାହୁଁଛୁ କେବଳ ସେ ଝିଅ ଦିଟାଙ୍କୁ ମାନେ ଆଗ ଫାଶୀ ମିଳୁ। ସେ ଏଭଳିଆ କୌଣସି ଝିଅ ଭାରତ ଓଡ଼ିଶାରେ, ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, କୌଣସି ଝିଅ ଏମିତି ପର ପୁଅ ପାଇଁକି କେବେ ଖରାପ କାମ ନ କରନ୍ତୁ, ଖରାପ କଥା ନ କୁହନ୍ତୁ।
ଓଡ଼ିଶା ପୋଲିସ, ଓଡ଼ିଶା ସରକାର ତ ଆପଣଙ୍କ ଦାବି ରଖି ସମର୍ଥନ ଜଣେଇକି କ୍ରାଇମବ୍ରାଞ୍ଚକୁ କେସ୍ ଦେଇଛନ୍ତି। ଆପଣ କ'ଣ ଭାବୁଛନ୍ତି ଏଥିରେ ନ୍ୟାୟ ପାଇବେନି?
ନା, ଆମେ ତ ନ୍ୟାୟ ପାଉନୁ, ପାଇବୁ କୋଉଠି? କିଛି ତ ଆଜି ପର୍ଯ୍ୟନ୍ତ 23 ଦିନ ହେଇଗଲା, ଆମେ ତ କିଛି ପାଇଲୁନି ବୋଲିକି ଆଜି ପୁଣି ରାଜରାସ୍ତାକୁ ଆଇଛୁ ଏଠି ଆନ୍ଦୋଳନ କରିବା ପାଇଁକି। ଆମେ ଯଦି ପାଇଥାନ୍ତୁ ଆମେ ଆସିଥାନ୍ତୁ କାହିଁକି?
ଏଠି କେତେ ଗାଁର ଲୋକମାନେ ଆସିଛନ୍ତି?
ଏଠି ଆସିଛନ୍ତି 10-12 ଖଣ୍ଡ ମୌଜାର, 10-12 ଖଣ୍ଡ ମୌଜାର ଆଇଛନ୍ତି।
ସ୍ତ୍ରୀ ପୁରୁଷ ସମସ୍ତେ ଆସିଛନ୍ତି?
ଆଜ୍ଞା।
କ'ଣ ଏଠି ଆପଣ କାହାକୁ ଦେଖା କରିବେ, କାହାକୁ ଦାବି ପତ୍ର ଦେବେ, କ'ଣ ଆପଣଙ୍କର ଦାବି?
ଆମର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆଉ ଅନ୍ୟ ଆସିବେ, ଆମେ ସେ ଦାବି କରିବୁ। ଆଉ ଆମର ଦାବି ଏଇଆ।
ଏଥିପାଇଁ କ'ଣ ଆଗରୁ କଥାବାର୍ତ୍ତା କରିକି ଆସିଛନ୍ତି?
ଆଜ୍ଞା।
ଏଥିପାଇଁ କଥାବାର୍ତ୍ତା କରିସାରିଛନ୍ତି?
ଆଜ୍ଞା।
ଏଠିକି କେତେବେଳେ ଆସିବେ, କ'ଣ କରିବେ, କ'ଣ ଦାବି ପତ୍ର ଦେବେ?
ଦାବିପତ୍ର ଆମେ ତ ସେଇ ନ୍ୟାୟ ମିଳିଲା ନାହିଁ ବୋଲି ଆମେ ଏଇଆକୁ ନେଇକି ଆସିଛୁ। ନ୍ୟାୟ ଆମର ଦରକାର। ଆମର ପ୍ରଥମ ସେ ଝିଅ ଦିଟା, ଆଉ ସେ ଯୋଉ ଚାବି ନେଇଛି ଯିଏ ଛଡ଼େଇକି, ସେ ଚାବି କାହିଁ ନଉଥିଲା? ଚାବି ତ ସେ ଦେଇଥିଲେ, ସେ ଯୁଆଡ଼େ ପାଇଥାନ୍ତେ ସିଆଡ଼େ ପଳେଇ ଯାଇଥାନ୍ତେ। ତାର କ'ଣ ଦରକାର? ସେ କାହିଁ ଚାବି ନେଇଗଲା ଛଡ଼େଇକି? ଚାବି ନ ନେଇଥିଲେ ଆଜି ସୌମ୍ୟ ରଞ୍ଜନ ସ୍ୱାଇଁ କେବେ ବି ମରିନଥାନ୍ତେ। ସେ ଯୁଆଡ଼େ ପାଇଥାନ୍ତେ ସିଆଡ଼େ ପଳେଇ ଯାଇଥାନ୍ତେ। ତାଙ୍କ ଚାବି ନେବା କାରଣ କ'ଣ?
ବର୍ତ୍ତମାନ ଆପଣଙ୍କ ପାଖକୁ ଆପଣଙ୍କର ଦାବିପତ୍ର ନେବା ପାଇଁ କିଏ ଆସିବେ ଆଉ କିଏ ଆପଣଙ୍କର ପ୍ରତିନିଧି ହିସାବରେ ତାଙ୍କୁ ଦାବିପତ୍ର ଦେବେ?
ଆଜ୍ଞା। ଆମର ଅଛନ୍ତି।
କିଏ ସବୁ ଆସିଛନ୍ତି?
ଅଛନ୍ତି ଆ ଭିତରେ ସବୁ।
ଲୋକ ପ୍ରତିନିଧି ହିସାବରେ କିଏ ଆସୁଛନ୍ତି?
ହଁ, ଆ ଭିତରେ ଅଛନ୍ତି ଆଜ୍ଞା।
ତାହେଲେ ଆପଣଙ୍କର ଆଶା ଅଛି ମୁଖ୍ୟମନ୍ତ୍ରୀ ଆଉ ଅନ୍ୟାନ୍ୟ ବ୍ୟକ୍ତିମାନେ ଆସିବେ, ଆପଣଙ୍କୁ ଦାବି ପତ୍ର ନେବେ, ଆପଣଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେବେ।
ଆଜ୍ଞା।
ଆଚ୍ଛା।